ଜୟ ଭୀମ, ଜୟ ବିର୍ସା।
ଜୟ ବିର୍ସା।
ଆଜି ଖପ୍ରାଖୋଲ ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ଆମର ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀ, ସଚେତନ ନାଗରିକମାନେ ଫେର୍ ଥରେ ସରକାର ଯେନ୍ ଆମର ଏଡ଼େ ବଡ଼ ପରିବେଶ ଜାଗାକେ ବିକବାର୍ ଲାଗି ଯେନ୍ ଉଦ୍ଦେଶ୍ୟ କରିଛନ୍ ଆଉ ଧରା ବି ପଡ଼ିଛନ୍, ସେଥିର୍ଲାଗି ଯେନ୍ ଆପଣମାନେ 25 ତାରିଖନୁ ତାର ପ୍ରତିବାଦରେ ଧାରଣା ଆରମ୍ଭ କରିଛନ୍, ସେଥିରେ ଆମର ପଦମପୁର SC ST ମିଳିତ ମଞ୍ଚ ପୂର୍ଣ୍ଣ ସମର୍ଥନ କରବାର୍ ଲାଗି ଉପସ୍ଥିତ ହେଇଛୁଁ। ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା ଗନ୍ଧମାର୍ଦ୍ଦନ ଲାଗି। ଆଗରୁ ବି ଆନ୍ଦୋଳନ ହେଇଛି, ଆମେ ସେତେବେଳେ ବି ସାମିଲ ହେଇଥିଲୁ। ମଝିରେ ମଝିରେ ସରକାର ମାନେ ନିଜର ଲାଲସାରେ ପଡ଼ିକିରି, ଯେକୌଣସି ସରକାର ହଉ, ବର୍ତ୍ତମାନ ତ ବିଜେପି ସରକାର ସୀମା ପାର କରିଦେଇଛେ ଯେ ଅଲରେଡ଼ି ପଟା ବି ଦେଇଦେଲା ଆଦାନୀ କମ୍ପାନୀକେ ବୋଲିକିରି ଆମେ ପଟା ମାନେ ମୋବାଇଲ ମାନକେ ଦେଖୁଛୁଁ। ଏଇଟା ବହୁତ ବଡ଼ ଦୁର୍ଭାଗ୍ୟ ଆମର ଅଞ୍ଚଳ ଲାଗି। ଏଇଟା ଗୋଟେ ଫେର୍ ଘାଏ ଯେନ୍ ବିରାଟ ଆନ୍ଦୋଳନ ହେଇଥିଲା, ଜାନ ଜୀବନ ଯାଇଥିଲା, ସେଇଟା ଫେର୍ ଥରେ ଆମକୁ ସୂଚେଇ ଦେଇଛେ, ଯେନ୍ଟାକି ଆମେ ଦେଖିପାରୁଛୁ। ସାଥୀମାନେ, ଏଇଟା କାହାରି ବ୍ୟକ୍ତିଗତ ନାଇଁ ସେ, ଏଇଟା ସମଗ୍ର ମାନବ ସମାଜ ଲାଗି। ଦୁଇଟା ଝରଣାରେ ଦୁଇଟା ଭଗବାନକେ ଲୋକମାନେ ଯାହା ରାସ୍ତା ଅଛି ସେନ ପୂଜା ବି କରୁଛନ୍। ହଜାର ହଜାର ଛତିଶଗଡ଼ ରାଜ୍ୟରୁ ଦିଲ୍ଲୀ ଯାଉଛନ୍। ଦେଶର ଅଣୁକୋଣରୁ ଲୋକମାନଙ୍କର ଜମାଟ ଦେଖୁଛୁଁ। ଆଉ ଖାସ କରି ଆମର SC ST ମାନଙ୍କର ଜୀବନ ଜୀବିକା ଉପରେ ସେ ଝରଣାର ପାଣିର ବହୁତ ବ୍ୟବହାର ହେଉଛି। ଆମେ ସେ ପାଣିକି ବ୍ୟବହାର କରୁଛୁ, ସେନ ପାଣି, ପବନ, ମାଟି ସବୁ କିଛି ଆମର। କିନ୍ତୁ ଆମର ପାହାଡ଼ର ତଲେ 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 ଜମି କିଣିକିରି ଆଜି ଯେନ୍ ଆଦାନୀ ନିଜକେ ଗୋଟେ ଏଡ଼େ ବଡ଼ ସମ୍ରାଟ ସାଜବାର ଲାଗି ଓଡ଼ିଶା ସରକାର ଏବଂ ଭାରତ ସରକାରକେ ବେକୁବ ବନେଇକିରି କିଛି ଟଙ୍କା ଦେଇକିରି କୋଟି କୋଟି ଟଙ୍କାରେ ଲୋକମାନଙ୍କୁ କିଣିଦେବା ଲାଗି ଯେନ୍ ସତ୍ସାହସ କରିଛେ, ସେଥିର୍ଲାଗି ଆମର ସ୍ଥାନୀୟ ଜନପ୍ରତିନିଧିମାନଙ୍କର ବହୁତ ବଡ଼ ଭୂମିକା ଅଛି। ଆମେ ଶୁଣବାକେ ପାଉଛୁଁ ଆପଣଙ୍କର, ଆମର ସମସ୍ତଙ୍କର ଓଡ଼ିଶା ସରକାରରେ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କର ଭାଷଣ ବି ଶୁଣୁଥିଲୁ, ଆମେ ମୋବାଇଲରେ ଦେଖିଛୁଁ ଯେ ସେ କହୁଛନ୍ ଯେ ଇଞ୍ଚେ ବି ଜମି ନେଇଯାଏ, ଚିନ୍ତା ନାଇଁ କର ବୋଲିକିରି। ତ ସେଇ କଥାକେ ଆମେ ଚିନ୍ତା କରୁଛୁଁ ଯେ ବିଧାନସଭାରେ ସେ ଗୋଟେ ପାରିତ କରିନେତେ ଯେ କୌଣସି ଦିନେ ଆମର ସରକାର କେବେ ବି କୌଣସି ଜମିକେ ନେଇ ଦିଏ କି ଗନ୍ଧମାର୍ଦ୍ଦନକେ ନେଇ ବିକେ ବୋଲିକିରି ଗୋଟେ ଅଡିସନ୍ ଆଣିକରି ଠିଆ କରିଦେଲେ ଆମର ସମସ୍ତଙ୍କର ମୁହଁ ବନ୍ଦ ହେତା, ଏଇ ଧାରଣା ଦେବାକେ ନାଇଁ ପଡ଼ତା। ଆମର ପ୍ରିୟ ନେତା ପ୍ରଦୀପ ଭାଇ, ଯିଏ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ସାମିଲ ହେଇକିରି ନିଜକେ ଆଜି ରାଜନେତା ସାଜିଛନ୍, ତାକର ସାଙ୍ଗେ ଆମେ ବି ଥିଲୁ। ବହୁତଟେ ଆମର SC ଲୋକମାନେ ତାହାକୁ ମୁନୁଷ କରବାରେ ପଛନେ ଦେଇ। ତ ସେ ଭାଇକେ ଯେତେବେଲେ ଆମେ ପ୍ରଶ୍ନ କରୁଛୁଁ, ପଚରୁଛୁଁ, ସେ ନିଜେ ଦୁଇଥର କହିଲେ ନ ଯେ ମୋର ଜୀବନ ପଛେ ଯିବା, କିନ୍ତୁ ଗନ୍ଧମାର୍ଦ୍ଦନର ଇଞ୍ଚେ ଜମି ନାଇଁ ଯାଏ ବୋଲିକିରି। ଇ ଭାଷଣ ତ ସମସ୍ତେ ଦେଇପାରସନ୍, ଭାଷଣରେ କିଛି କଥା ନାଇଁନ। ଇ କଥାକେ ଯଦି ଆମେ ଲୋକସଭାରେ, ରାଜ୍ୟସଭାରେ ଜାନମା ଯେ ପାରିତ କରାଗଲା ଯେ ଗନ୍ଧମାର୍ଦ୍ଦନର ଇଞ୍ଚେ ବି ଜମି କେନ୍ସି କମ୍ପାନୀ ନେଇ ନେଇପାରେ ବୋଲିକିରି, ଆଉ ଯେତେ ବି ଜମି ଘିନିଛେ ସେଟାକେ ତତ୍କାଳ ଖାରଜ କରାଗଲା ଆଉ ସେ ପଟ୍ଟାକେ ରଦ୍ଦ କରାଗଲା ବୋଲିକି ଯେତେବେଲେ ଶୁଣମା, ମୁଇଁ ତ ଭାବୁଛେଁ ଫୁଲମାଲାର କମ୍ ପଡ଼ିଯିବା, ଗନ୍ଦା ଫୁଲ ନେଇ ମିଲେ ସେତ୍କି ସେତ୍କି ଲୋକ ଛୁଟବେ ଆମର ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଆଉ ସାଂସଦ, MLA ମାନଙ୍କ ପାଖେ ଯାଇକିରି ନିଜର ପ୍ରତିକ୍ରିୟା ଦେବେ ଲୋକମାନେ। ଆଉ ଯଦି ସେମାନେ ସେଟା ପାରିତ ନାଇଁ କରବେ ବୋଲେ ନିଶ୍ଚିତ ଭାବେ ସନ୍ଦେହଟା ଘନୀଭୂତ ଆହୁରି ବଢ଼ବା। ଆଜି ତ ଆମେ 50-100 ଲୋକ ପ୍ରତିକ୍ରିୟା ଦଉଛୁ, ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଯେନ୍ ଟାଇପ୍ରେ ବାଲକୋ ବେଲକେ ଆମର ଆନ୍ଦୋଳନ ହେଇଥିଲା, ବାଲକୋ ଛାଡ଼ିକିରି ଭାଗଲା, 50 କୋଟିର ଉର୍ଦ୍ଧ୍ୱ ଖର୍ଚ୍ଚା କରିଥିଲା, ନରସିଂହନାଥ ପାଖେ ଜାଗା ଘିଣିଥିଲା, ଘର କରିଥିଲା, ଗାଡ଼ି ଘୋଡ଼ା ଥିଲା, ସବୁକେ ଲୋକ ଛାଡ଼ିକିରି ଭାଗଲେ। ସେନ୍ତା ଆମର ସାଂସଦମାନଙ୍କୁ, ସରକାରମାନଙ୍କୁ ଯଦି ଛାଡ଼ବାକେ ପଡ଼ବା ଗାଁ ବୋଲେ କେନ୍ତା କରବେ? ଯେତେବେଲେ ଆମେ ତ ଏବେ ରଣନୀତି ଚେଞ୍ଜ କରିଦେମା ବୋଲଛେ ଆମେ। ଏବେ ଆମେ ସବୁ MLA, MP, ମନ୍ତ୍ରୀମାନଙ୍କର ଘରେ ବସମା। ତହସିଲ ଅଫିସରେ ଦୁଇଟା କି ଚାରିଟା କି ଅଫିସରକେ ଜୁଗିର କାଁ କାମ? ଇନ ତହସିଲଦାରର ବି ଭୂମିକା ଅଛି, ତହସିଲଦାର, ରେଜିଷ୍ଟ୍ରାର ମାନଙ୍କର ଭୂମିକା ଅଛି। ସେମାନେ ପଟା ଦେଲା ବେଲକେ, ରେଜିଷ୍ଟ୍ରି କଲା ବେଲକେ ତାଙ୍କର ଆଙ୍କା ନାଇଁ ଥିସି କାଏଁ? ଏଇଟା ଗୋଟେ ଭାବାବେଗର କଥା ଏ। ଇ ଅଞ୍ଚଳର ଲୋକମାନେ ହଜାର ହଜାର ବର୍ଷରୁ ଗନ୍ଧମାର୍ଦ୍ଦନକେ ଭଲ ପାଉଛନ୍, ଆମେ କେନ୍ତା କରି ରେଜିଷ୍ଟ୍ରି କରମୁ ବୋଲିକି ସେମାନେ ଚିନ୍ତା କରବା କଥା, ସ୍ଥାନୀୟ ନେତାମାନଙ୍କୁ କହିବାର କଥା, ସ୍ଥାନୀୟ ଯୁବକମାନଙ୍କୁ କହିବାର କଥା।
ଯେ ଭାଇ ଏନ୍ତା ଏନ୍ତା ଖବରଟେ ବୋଲି ନନ୍ ଅଫିସିଆଲି କହିତେ ଆପଣମାନେ କହିବାର କଥା ଯେ ଆଜ୍ଞା ଏନ୍ତା ଏନ୍ତା ଗୋଟେ କଥାଟେ ହେଇছে ବୋଲି ଚୁପଚାପ କହିତେ, ମୋର୍ ନାଁ ନାଇଁ ନେବେ ବୋଲିକିରି। କିନ୍ତୁ ଏଥିରେ ଅଫିସର ମାନେ ବି ଟଙ୍କା ଲୋଭରେ ପଡ଼ିଯାଇଛନ୍। ତ ମୁଇଁ ଆଜି ଆମର ଅନୁଷ୍ଠାନ ତରଫରୁ, ମିଳିତ ମଞ୍ଚ ତରଫରୁ କହିମି, ଯେନ୍ ଆଜ୍ଞା ମାନେ ଇ କବାରେ ଲିପ୍ତ ଅଛନ୍ ସେମାନେ ସୁଧୁରି ଯାଉନ୍, ନହେଲେ ଆପଣମାନଙ୍କୁ ବି ଯିବାର ହାରାମ କରିଦେମୁ ଆମେ, ଜି ନି ପାରନ୍ ଆପଣମାନେ। ମୋର ଅନୁରୋଧ ହେ ଓଡ଼ିଶା ସରକାରକେ, ଆଜିର ଆମେ ଯେନ୍ ସମର୍ଥନ କରିଯାଇଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଆଦିବାସୀ ଲୋକାନ, ଆମେ ସମସ୍ତେ ଗୋଟେ ଡାଉଟ୍ରେ ଅଛୁ ଯେ ଆମର ଆଦିବାସୀ ଲୋକକେ ବସେଇକିରି ଆମର ଆଦିବାସୀମାନଙ୍କର ମା ବହେନ ଜମି ଜଙ୍ଗଲ ପାହାଡ଼ ପର୍ବତ ସବୁ ହଡ଼ପ ହେବା ଲାଗି ଯେନ୍ ଷଡ଼ଯନ୍ତ୍ର ହଉଛେ ବୋଲି ଯେନ୍ ଡାଉଟ୍ ହଉଛେ, ସେ ଡାଉଟ୍ଟା ସତରେ ପରିଣତ ହେବା ଲାଗି ଯାଉଛି। ସେଥିର୍ଲାଗି ମୋର ଅନୁରୋଧ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ଜଣେ ଆଦିବାସୀଆନ, ଆଦିବାସୀମାନଙ୍କର ମଙ୍ଗଳ କରିକିରି ଯାଉନ୍। ଆପଣ ଯେତେ ଦିନ ବି ପଦରେ ଅଛନ୍ କୌଣସି ଆଦିବାସୀର କ୍ଷତି ନାଇଁ ହଉ, ସେଟା ଆପଣ ଚିନ୍ତା କରୁନ୍। ସେଟା ଆମେ ମିଳିତ ମଞ୍ଚ ପଦ୍ମପୁର ତରଫରୁ କହୁଛୁ। ଯଦି ଆପଣମାନେ ଯେନ୍ମାନେ MLA, MP, ସାଂସଦ ହେଇଛନ୍, ଏଇ କଥା କହିକିରି ବେଶୀ କରି ଲୋକର ସାମ୍ନା ହେଇଛନ୍, ଏଇ ଗନ୍ଧମାର୍ଦ୍ଦନ ନାଁରେ ସେ ବିଜେଡିର ହଉ, ବିଜେପିର ହଉ, କଂଗ୍ରେସର ହଉ, ଯେନ୍ ପାର୍ଟିର ହଉ, ସେମାନେ ଯେତେବେଲେ ସୁଯୋଗ ମିଲ୍ସି ସୁଯୋଗକେ ନିଭେଇକିରି ସେଟା ଫାଇଦା ଉଠେଇକିରି ପଦରେ ଗଲା ପରେ ନିଜର ଭାଷଣ ଚେଞ୍ଜ କରିଦେଉଛନ୍। ଯେ ଯେନ୍ କୌଣସି ପାର୍ଟିର ହଉ, ସେମାନେ ନିଜେ ବିଧାନସଭାରେ ଟେବୁଲ ଉପରେ ଚଢ଼ିକିରି କହୁନ୍, ଖାସ କରି ପଶ୍ଚିମ ଓଡ଼ିଶାର ସବୁ ନେତା କହିମି, ସବୁ MLA, MP କହିମି ମୁଇଁ, ସେମାନେ ସମସ୍ତେ ନିଜ ନିଜର ଜାଗାରେ ଠିଆ ହେଇକିରି କହୁନ୍, ଜବ ତକ୍ ଏଟାକେ ରଦ୍ଦ ନାଇଁ କରବେ ସବୁ ପଟ୍ଟାକେ ଆମେ ଆମର ପଦରେ ଆମେ ନାଇଁ ବସୁ ବୋଲିକିରି ସେମାନେ ଚେୟାର ଉପରେ କାଣା ଟେବୁଲ ଉପରେ ଠିଆ ହେଇକିରି କହୁନ୍। ସେତେବେଲେ ଆମେ ଇ ଅଞ୍ଚଳବାସୀ, ମୁଇଁ ତ କହୁଛେ 1 ଲାଖର ଖାଲି ଗନ୍ଦା ଫୁଲ ରାୟପୁରରେ ଘିନିକରିକି ପିନ୍ଧାମି। ଆଉ ଯଦି ଆପଣମାନେ ନାଇଁ କରବେ, ଯଦି ଏ ପ୍ରକାର ନାଇଁ କରବେ ବୋଲେ ଆମେ ଜାନମୁ ଯେ ଆପଣମାନେ ଭିତରେ ଶହ ଶହ କୋଟି ଟଙ୍କାରେ ବିକ୍ରି ହେଇଛନ୍ ଆଉ ଆପଣମାନଙ୍କର ମୁହଁ ବନ୍ଦ ଅଛେ ବୋଲିକିରି ଜାନମୁ। ଆର୍ ମୁଇଁ ଆପଣମାନଙ୍କର ଘର ଭିତରେ ଯାଇକିରି ବସମି, ବାରଣ୍ଡାକେ ପଚରା। ଆମେ ଯଦି ଆପଣଙ୍କର ପଛେ କାମ କରିପାରସୁ, ଆପଣଙ୍କୁ ହିରୋ କରିପାରସୁ ବୋଲେ ଆପଣଙ୍କର ଘର ସାମନେ ଯାଇକିରି ଆମେ ପ୍ରତିବାଦ କରମୁ। ସେତେବେଲେ କହିବେ ଯେ ନାଇଁ ଭାଇମାନେ ବିଗିଡ଼ି ଗଲେ ବୋଲିକିରି। ଆମେ ହାତେ ସୂଚନା ଦେଉଛୁ, ଆପଣମାନେ ସୁଧରି ଯାଉନ୍ ଆଉ ଗନ୍ଧମାର୍ଦ୍ଦନର ଯେନ୍ କଥା ମୁହେଁ କହୁଛନ୍ତି ସେଟା କାର୍ଯ୍ୟକାରୀ କରବାର ଲାଗି ନିଜର ବିଧାନସଭା, ନିଜର ଲୋକସଭା, ନିଜର ରାଜ୍ୟସଭାରେ ପାରିତ କରିକିରି ସେଟାକେ ଯେନ୍ତା ଇହାଦେ ମୋବାଇଲରେ ଭୁଲୁଛେ ପଟା ମାନେ ସେନ୍ତା ପଟା ଖାରଜ ହେଲା ବୋଲିକିରି ଆମକୁ ଶୁଣାଯାଉ। ନହେଲେ ଆଗାମୀ ଦିନରେ ଆମର ମିଳିତ ମଞ୍ଚ, ମୁଇଁ ଇନ ଘୋଷଣା କରିକି ଯାଉଛେ, SC/ST ମିଳିତ ମଞ୍ଚ ପ୍ରତ୍ୟେକ ତହସିଲ ଅଫିସରେ ଏନ୍ତା ବସବେ। ଖାଲି ଇନ ଗୋଟେ ବସିଛନ୍, ବରଗଡ଼ ଜିଲ୍ଲାର ସବୁ ତହସିଲ ଅଫିସରେ ଆମେ ଆମର ମିଳିତ ମଞ୍ଚର ସାଥୀମାନେ ସବୁ ଗାଁକେ ଯାଇକିରି ଲୋକମାନଙ୍କୁ ବତେଇକିରି ସବୁ ଜାଗାରେ ହଜାର ହଜାର ସଂଖ୍ୟାରେ ବସବାର ଆରମ୍ଭ କରମୁ। ଏବେ ତ କିଛି ଦିନ ଧାନ କଟା ଅଛି ବୋଲି ଆପଣମାନେ ଭାବୁଛନ୍ ଯେ କିଛି ଲୋକ ଏନ୍ତା କାଁ ଭା ବସୁଛନ୍ ବୋଲି ଲାଗୁଛେ। ଯେତେବେଲେ ହଜାର ହଜାର ସଂଖ୍ୟାରେ ବା ଆପଣମାନଙ୍କର ବସିରେ ଅଫିସରେ ବସବା ଲାଗି ଆପଣମାନେ ଜାଗା ନେଇ ପାନ୍। ଆପଣଙ୍କୁ ଯେନ୍ ଆଡ଼େ ଗଲେ ସେଆଡ଼େ ଲୋକ ଢେଲ ପଥର ମାରି ପାରନ୍, ଗ୍ୟାରେଣ୍ଟି କହୁଛେ ମୁଇଁ। ଇଟା ନେଇ ସେ ଅଲଗା ଜାଗା, ଇଟା ହଉଛି ଗନ୍ଧମାର୍ଦ୍ଦନ ସୁପୁତ୍ର ମାନେ ଅଛନ୍। ଯେତେବେଲେ ଅଫିସର ମାନଙ୍କୁ ଛେକବେ, ଏଇଟା ତହସିଲଦାର, ଏଇଟା କ୍ଲାର୍କ, ଏଇଟା ଅମକା ବେଲେ ଦୋଷ ନାଇଁ ଦେବେ। ଆପଣଙ୍କର ପୋଲିସ କିଛି କାମ ନାଇଁ ଦିଏ। ଯେତେବେଲେ ଲାଖ ଲାଖ ଲୋକ ବାହାରବେ, ବାଧ୍ୟ ହେଇକିରି ଆମର ଆପଣଙ୍କୁ ଭାଗବାକେ ପଡ଼ବା। ସେଥିର୍ଲାଗି ସତର୍କ ହୁନ୍। ମୁଇଁ ଅନୁରୋଧ କରୁଛେ, ଯଦି ସେନ୍ତା କିଛି ବିଧି ବ୍ୟବସ୍ଥା ଅଛେ ଆପଣମାନଙ୍କର ଦ୍ୱାରା କିଛି ହେଇପାରସି ବୋଲେ ଆପଣମାନେ ଭୁଲରେ ଅନ୍ୟ କରୁନ୍। ଯାହା କଲେ କଲେ, ଆଉ ଯେନ୍ଟା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ଆମର ଭୋଟରେ ଆପଣମାନେ ମନୁଷ ହେଇଛନ୍, ଆମେ ଆପଣମାନଙ୍କୁ ସପୋର୍ଟ କରୁଛୁ, ଇହାଦେ ବି ସପୋର୍ଟ କରୁଛୁ। କିନ୍ତୁ ଯଦି ଆପଣ ବେଆଇନ କାମ କରିବେ ଆମେ ଚୁପ୍ ନାଇଁ ରହୁ। ଇଟା ହେନ୍ତା ଚେଲା ନେଇ ସେ ଆମେ ମାନେ ଯେ କି ଯେନ୍ତା ଆପଣମାନେ କରିବେ ସେଟାକେ ଆମେ ବାଧ୍ୟ ମାନବା ଲାଗି ବାଧ୍ୟ ହେମୁ। ତ ମୋର କଥା ଏତ୍କି ହେ, ଓଡ଼ିଶା ସରକାରକେ ଏଇଟା ଚେତାବନୀ ହେ, ଆମେ ଚେତାବନୀ ଦେବା ଲାଗି ରହିଛୁ ଆଉ ଭାଇମାନଙ୍କୁ ସମର୍ଥନ କରବା ଲାଗିଛୁ। ଆମର ତନ ମନ ଧନ ଗନ୍ଧମାର୍ଦ୍ଦନ ଲାଗି ହାଜିର ଅଛି। ସମସ୍ତଙ୍କୁ ଜୟ ଗନ୍ଧମାର୍ଦ୍ଦନ, ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ବୋଲୋ ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନ।